ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମେଗା ରୋଡ ଶୋରେ ରାଜଧାନୀ ରାଜରାସ୍ତା ଜନସମୁଦ୍ର। ଗୋପବନ୍ଧୁ ଛକ, କଳିଙ୍ଗ ଷ୍ଟାଡିୟମ ଛକ, ବାୟାବାବା ମଠ, ସତ୍ୟନଗର, ଶିଶୁଭବନ ଛକରେ ମିଳିଲା ବିଜୟର ଆଶୀର୍ବାଦ। ଜୁଲାଇ ମାସରୁ ମାଗଣା ବିଜୁଳି ନେଇ କଲେ ଘୋଷଣା। ଶଙ୍ଖ ଚିହ୍ନରେ ମୋହର ମାରିବାକୁ ଦେଲେ ଆହ୍ୱାନ। ଭୁବନେଶ୍ୱର ମେଗା ରୋଡ ଶୋ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଲେ ମହନୀୟତାର ଉଦାହରଣ। ଆମ୍ବୁଲାନ୍ସ ସାଇରନ୍ ଶୁଣି ବନ୍ଦ କରିଦେଲେ ଭାଷଣ। ଗାଡ଼ି ଛାଡ଼ିବାକୁ ଦେଇଥିଲେ ଇଶାରା। କର୍ଡନ କରି ବାଟ କଡ଼ାଇ ନେଲା ପୋଲିସ। ଜନସେବାର ନିଆରା ବ୍ୟକ୍ତିତ୍ୱ ଭାବେ ଜନମାନସରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରି ଆସିଛନ୍ତି ସିଏମ୍। ବିଜେପିକୁ ପୁଣି ଜବରଦସ୍ତ ଧକ୍କା। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସ୍ୱାଗତ କଲେ ବିଜେଡି ସାଂସଦ ସସ୍ମିତ ପାତ୍ର ଓ ମୁଖପାତ୍ର ପ୍ରିୟବ୍ରତ ମାଝୀ। କହିଲେ, ଚାନ୍ଦବାଲି, ବାସୁଦେବପୁର ଓ ଧାମନଗର ଆସନରେ ବିଜେଡି କରିବ ବାଜିମାତ। କ୍ଷମତାକୁ ଆସିବ କି ଇଣ୍ଡିଆ ମେଣ୍ଟ? କିଏ ହୋଇପାରନ୍ତି ପ୍ରଧାନମନ୍ତ୍ରୀ? ଚର୍ଚ୍ଚା ବଢ଼ାଇଲା ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ବୟାନ। କହିଲେ, ରାୟବରେଲୀବାସୀ ବାଛିବାକୁ ଯାଉଛନ୍ତି ନୂଆ ପିଏମ୍। ମେଣ୍ଟ ଷ୍ଟ୍ରାଟେଜି କହିଲେ ଏସ୍ପି ସୁପ୍ରିମୋ ଅଖିଳେଶ। ଇଣ୍ଡିଆ ମେଣ୍ଟକୁ ବାହାରୁ ସମର୍ଥନ ଦେବାକୁ ଟିଏମସି ସୁପ୍ରିମୋ ମମତାଙ୍କ ସୂଚନା। ଅଭିନେତ୍ରୀ ବନାମ ଅଭିନେତ୍ରୀ, ପଶ୍ଚିମବଙ୍ଗ ହୁଗଲିରେ ହାଇ ଭୋଲ୍ଟେଜ ଟକ୍କର। ବିଜେପି ପ୍ରାର୍ଥୀ ଲକେଟ୍ ଚାଟାର୍ଜୀଙ୍କ ବିରୋଧରେ ପ୍ରାର୍ଥୀ ଟିଏମସିର ରଚନା ବାନାର୍ଜୀ। ଓଡ଼ିଆ, ବଙ୍ଗଳା, ତେଲୁଗୁ, ତାମିଲ, ହିନ୍ଦୀ, କନ୍ନଡ଼ ଭାଷାର ଶତାଧିକ ଫିଲ୍ମରେ ଅଭିନୟ କରିଛନ୍ତି ରଚନା। ବଙ୍ଗଳା ଫିଲ୍ମରେ ଦବଦବା ଜାରି ରଖିଛନ୍ତି ଲକେଟ୍। ପୁରୀରେ ଆଗେଇ ଚାଲିଛି ରଥ ନିର୍ମାଣ। 42 ତୁମ୍ଭର ଗୋଲେଇ କାର୍ଯ୍ୟ ସରିବା ପରେ ସୂତା ବାଡ଼ିଆ ଆରମ୍ଭ। ସେପଟେ ଦୋଳବେଦୀ କୋଣ ତିନୋଟି ଅସ୍ଥାୟୀ ସ୍ଥଳରେ କଣ୍ଟା ତିଆରି କରୁଛନ୍ତି ଓଝା ସେବକ। ତିନି ରଥର 42 ଚକ ପାଇଁ ନିର୍ମାଣ ହେବ 1344ଟି ଅରକଣ୍ଟା। ଆସୁଛି ବର୍ଷା ସହ ପବନ ଘଡ଼ଘଡ଼ି। ଆଗାମୀ 12 ଘଣ୍ଟା ପାଇଁ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ବର୍ଷା ଓ ପବନ ପାଇଁ 4 ଜିଲ୍ଲା, ବଜ୍ରପାତ ପାଇଁ 26 ଜିଲ୍ଲାକୁ ୟେଲୋ ଆଲର୍ଟ। 19 ତାରିଖ ପରେ ବଦଳିବ ପାଗ, ପୁଣି ଲେଉଟିବ ଖରା। 31 ତାରିଖ ସୁଦ୍ଧା କେରଳ ଛୁଇଁପାରେ ମୌସୁମୀ।